କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ଗ୍ରାମ ପଞ୍ଚାୟତକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ମା ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ ବହୁତ ଆଡ଼ମ୍ବର ସହିତ ମୂଷାପାଲି ଗ୍ରାମ ପଞ୍ଚାୟତର ମହିଳାମାନେ ତଥା ନାଗରିକ ବିକାଶ ସଂଗଠନ ମାଧ୍ୟମରୁ ବଡ଼ ଧୁମଧାମରେ ପାଳନ କରିଥିବା ଆମେ ଆଜି ଦେଖିବାକୁ ପାଇଥିଲୁ। ଏଠାରେ ମାଙ୍କର 174ତମ, 94ତମ ଜନ୍ମ ଜୟନ୍ତୀ ଏଠାରେ ପାଳନ କରାଯାଉଅଛି। ଆଉ ଏହି ଜନ୍ମ ଜୟନ୍ତୀରେ ସାବିତ୍ରୀବାଇ ଫୁଲେ ଥିଲେ ଜଣେ ମହାମହିଷୀ ମହିଳା, ଯିଏକି ପ୍ରଥମ ଶିକ୍ଷୟିତ୍ରୀ ଆଉ ଏ ଦେଶକୁ ସେ ପ୍ରଥମ ନାରୀ ଶିକ୍ଷୟିତ୍ରୀ ଏବଂ ଏ ଦେଶର ସମସ୍ତ ନାରୀମାନଙ୍କୁ ସେ ଶିକ୍ଷିତ କରିଥିବା ମହିଳା ଅଟନ୍ତି। ସେ କ୍ରାନ୍ତିବୀର ଓ ସମାଜକୁ ସେ ଏକ ପ୍ରେରଣା ଓ ବାର୍ତ୍ତା ଦେଇଛନ୍ତି ଯେ ପାଠ ପଢ଼ିବା, ପାଠ ପଢ଼ି ଆମେ କିଭଳି ଆଗକୁ ବଡ଼ ହେଇପାରିବା, ଏ ମାଙ୍କ ଦ୍ୱାରା ତାହା ଆବିର୍ଭାବ ହୋଇଅଛି। ଯେହେତୁ ସେ ପ୍ରଥମ ଶିକ୍ଷୟିତ୍ରୀ ଭାରତବର୍ଷରେ ଆଉ ଏ ଭାରତବର୍ଷର ପ୍ରଥମ ଶିକ୍ଷୟିତ୍ରୀ ହେଇଥିବାରୁ ତାଙ୍କୁ ଆଜି ମୂଷାପାଲି ଗ୍ରାମରେ ବହୁତ ଆଡ଼ମ୍ବର ସହିତ ମା ମାନେ ନାଗରିକ ବିକାଶ ସଂଗଠନ ତରଫରୁ ତାଙ୍କ ଜନ୍ମ ଜୟନ୍ତୀକୁ ବଡ଼ ଆନନ୍ଦ ସହିତ ପାଳନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଜଣେ ମା ଏ ବିଷୟରେ କ'ଣ କହୁଛନ୍ତି। ମା, ତମ ନାଁ କାଣା ହୋ?
ମୋ ନାଁ ହେଉଛି କୁନି ଚଲାନ।
ଆଜି ଏଇନେ କାଣା କରୁଥିଲ?
ମା ସାବିତ୍ରୀ ଫୁଲେ ବାଇଙ୍କର ଜନ୍ମଦିନ ପାଳନ କରୁଥିଲୁ।
ଆଜି ଯେ ଜନ୍ମଦିନ ପାଳନ କଲ, କେତେ ଶ୍ରଦ୍ଧା ଲାଗୁଛି?
ବହୁତ ଖୁସି ଆଉ ବହୁତ ଶ୍ରଦ୍ଧାରେ ଆମେ ପାଳନ କରୁଛୁ।
କାହିଁକି ଶ୍ରଦ୍ଧା ଲାଗୁଛି ତମକୁ?
ମା ଆମକେ ଶିକ୍ଷା ଦେବାରୁ ଆମେ ବହୁତ ଏଇ ମଣିଷ ବନି ଆଗକୁ ବଢ଼ିବା ଯୋଗୁଁ ଆମେ ବହୁତ ଖୁସି ଏଇଟା।
ମା କହୁଥିଲେ ଯେ ସାବିତ୍ରୀବାଇ ଫୁଲେ ଥିଲେ ଜଣେ ମହାନ ଶିକ୍ଷୟିତ୍ରୀ ଆଉ ତାଙ୍କରି ଶିକ୍ଷା ବଳରେ ଆଜି ମହିଳାମାନେ ଆଗକୁ ଆସି ଆଜି ଆମେ ତାଙ୍କର ଜନ୍ମଦିନକୁ ବଡ଼ ଆନନ୍ଦ ସହିତ ଏ ମୂଷାପାଲି ଗ୍ରାମରେ ଆମେ ପାଳନ କରୁଅଛୁ। ତେଣୁ ମାଙ୍କର ଅବଦାନ ଅତୁଳନୀୟ। ଏ ମା ଜଣେ ସେ ପ୍ରଥମ ଶିକ୍ଷୟିତ୍ରୀ ଆଉ ନାରୀମାନଙ୍କୁ ଶିକ୍ଷା ଦେବାରେ ସେ ପ୍ରଥମ ଭୂମିକା ସ୍ଥାନ କରିଥିବାରୁ ଆଜି ସେ ମାଙ୍କ ଜନ୍ମଦିନକୁ ଆମେ ବଡ଼ ଆନନ୍ଦ ସହିତ ପାଳନ କରିଥିବା ସେ ପରିପ୍ରକାଶ କରିଛନ୍ତି। ଆଉ ଜଣେ ମାଙ୍କୁ ପଚାରିବା, ସେ ମା କ'ଣ କହୁଛନ୍ତି। ମା, ତମ ନାଁ କାଣା?
କଳ୍ପନା ପୂଜାରୀ।
ଆଜି ଏଇଟା କାଣା କରୁଛ?
ସାବିତ୍ରୀ ବାଇ ଫୁଲେ ଜନ୍ମଦିନ ପାଳନ କରୁଛୁ।
କେତେ ଖୁସି ଅଛ?
ଆମେ ସମସ୍ତେ ବହୁତ ଖୁସି।
ଏ ମାକୁ ଜାଣିଥିଲ?
ଜାଣିଥିଲୁ, ଶୁଣିଥିଲୁ ସେ ଜଣେ ପ୍ରଥମ ଶିକ୍ଷା ନେତ୍ରୀ ବୋଲି।
ବହୁତ ସୁନ୍ଦର। ମା କହୁଥିଲେ ଯେ ମୁଁ ଜାଣିଛି, କିନ୍ତୁ ସାବିତ୍ରୀବାଇ ଫୁଲେ ଥିଲେ ଜଣେ ପ୍ରଥମ ଶିକ୍ଷୟିତ୍ରୀ, ଯାହାଙ୍କ ନେତୃତ୍ୱରେ ଆଜି ମହିଳାମାନେ ଆମେ ଆଜି ଆଗକୁ ବଢ଼ିକିନା ତାହାଙ୍କର ବଳରେ ଆଜି ଆମେ ଶିକ୍ଷାପ୍ରାପ୍ତ ହୋଇ ଆଜି ଏ ସମାଜରେ ଆମେ ଠିଆ ହେଇପାରିଛୁ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।